Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତିଶଗଡ଼ିଆମାନଙ୍କର ଯେଉଁ ଡଲ୍ର ବାହାଘର, କଣ୍ଢେଇ ବାହାଘରର। ତ ସେମାନଙ୍କର ବର୍ଷକୁ ଥରେ କଣ୍ଢେଇ ବାହାଘର କରନ୍ତି, ତାଙ୍କର ଗୋଟେ ପରମ୍ପରା ନିୟମ ରହୁଛି। ତ ତାଙ୍କର ସେଇଟା ଗୋଟେ ବଡ଼ ପର୍ବ ରହୁଛି। ତ ଯେମିତି ଆମର ବାହାଘରରେ ଯେମିତି ରସମ ହେଇଥାଉଛି, ସବୁ ରସମ ସେମାନେ ପୁରା କରନ୍ତି। 2-3 ଦିନ ଧରିକି ମେହେନ୍ଦି, ହଳଦୀ ଏମିତି ସବୁ କରିକି, ମାନେ ତାକୁ ଦାଣ୍ଡ ବୁଲା ହେଉଛି, ସବୁ କରିକି କଣ୍ଢେଇର ବାହାଘର କରନ୍ତି। ତ ସେସବୁ ଏଇଠି ଛତିଶଗଡ଼ିଆ ମାନେ କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମାନଙ୍କର ବାହାଘରର ଅଳ୍ପ କିଛି କିଛି ଭିଡ଼ିଓ ମୁଁ ବନେଇଥିଲି, ତ ସେସବୁ ଭିଡ଼ିଓ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଗୁଡ୍ଡା ଗୁଡ଼ିଆର ବାହାଘର। ତ ଗୁଡ୍ଡାକୁ ଏବେ ଦାଣ୍ଡ ବୁଲା ହେବ। ତ ଦାଣ୍ଡ ବୁଲିବା ପାଇଁ ଦେଖନ୍ତୁ ଏଠି ସବୁ ବାଜା ଫାଜା ସବୁ ଆସିଛି। ଆଉ ଏଇଠି ଗାଡ଼ିରେ ବସିକି ସେମାନେ ନେବେ, ବୁଲେଇକି ଆଣିବେ। ପୁରା ଦାଣ୍ଡ ବୁଲା ସରିଲା ପରେ ବାହାଘର ହେବ। ବାହାଘର ପରେ ପୁଣି ଏଇଠି ଯେମିତି ରିସେପସନ୍ ହୁଏ ସେମିତି କରନ୍ତି। ତ ସମସ୍ତଙ୍କୁ ଖାଇବା ପିଇବା ଆଉ ସେଠି ଗିଫ୍ଟ ବି ଦିଆଯାଉଛି, ମାନେ ଗିଫ୍ଟରେ ପଇସା ହିଁ ଦିଆଯାଉଛି, କିଛି ଆଉ କିଛି ସାମାନ ଦିଆଯାଉନି, ଖାଲି ପଇସା ଦିଆଯାଉଛି। ତ ଏଇଠି ଦେଖନ୍ତୁ ସେମାନେ ସବୁ ଦାଣ୍ଡ ବୁଲିବା ପାଇଁ ବାହାରି ଯାଇଛନ୍ତି। ତ ଦେଖନ୍ତୁ।
ଏଠି ଦେଖନ୍ତୁ, ଗୁଡ଼ା ଗୁଡ଼ିଆର ବାହାଘର ହେଇସାରିଛି। ତ ବାହାଘର ସରିଲା ପରେ ଏଇଠି ରିସେପସନ୍ ଚାଲିଛି। ତ ଆଜି ଏଇଠି ପାର୍ଟି ହେଉଛି, ଭୋଜି ହେଉଛି। ଯେତେ ବି ଆଖପାଖ ଲୋକ ସମସ୍ତେ ଆସିଛନ୍ତି ଖାଇବା ପାଇଁ। ତ ଆମେ ବି ଏଇଠିକି ଆସିଛୁ। ତ ଏଇଠି ଦେଖନ୍ତୁ, ଚେୟାରରେ ବସା ହେଇଛି ଗୁଡ଼ା ଗୁଡ଼ିଆକୁ। ତ ଏଇଠି ବସେଇକି ସେଠି ରିସେପସନ୍ ଯେମିତି କରାହୁଏ। ତ ଏଇଠି ଯେତେ ବି ଲୋକମାନେ ଆସୁଛନ୍ତି, ଏଇଠି ପଇସା ଦେଉଛନ୍ତି, ପଇସା ଦେଇକି ଖାଇକି ଯାଉଛନ୍ତି। ତ ଆମେ ବି ଆସିଛୁ ଏଇଠି ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ ସେମାନଙ୍କର ବହୁତ ବଡ଼ ପର୍ବ। ଯେମିତି ବାହାଘରରେ ପୁରା ରସମ ପୁରା କରିକି ବାହାଘର ହୁଏ, ସେମିତି ପୁରା ସେମାନେ କରନ୍ତି। ତ ଏବେ 3 ଦିନ ହେଲା ପୁରା ଲଗାତାର ସେମାନଙ୍କର ଚାଲିଥିଲା ବାହାଘର ରସମ। ତ ଆଜି ପୁରା ରସମ ସରିଲା, ବାହାଘର ସରିଲା। ତାପରେ ଏଇଠି ଭୋଜି ଭାତ ଚାଲିଛି। ତ ଭୋଜି ଯେଉଁମାନେ ବି ଆସୁଛନ୍ତି, ପଇସା ଦେଇକି ଭୋଜି ଖାଇକି ଯାଉଛନ୍ତି। ତ ବହୁତ ଭିଡ଼ ଥିଲା। ତ ଏଇଠି ଦେଖନ୍ତୁ, ତ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇଠି ଭୋଜି ଭାତରେ ହେଇଥିଲା ଭାତ, ଡାଲି, ତରକାରୀ, ମାନେ ପନିର ଚଣାର ତରକାରୀ, ଆଉ ଗୋଟେ ଖଟା ହେଇଥିଲା, ଆଉ କ୍ଷୀରି ହେଇଥିଲା, ଆଉ ଗୁଲାବଜାମୁନ ହେଇଥିଲା, ଏସବୁ ହେଇଥିଲା। ତ ଆମେ ବି ଏଠି ଖାଇକି ଯିବୁ। ଆଉ ସେପଟେ ଆମ ମିଠୁ କେମିତି ଚିଲଉଛି। ତ ଏଠି ଆମେ ଖାଇକି ଯିବୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।